ନମସ୍କାର, ମୁଁ Doctor Pallavi Sahu, Assistant Professor, Department of Psychiatry, SCB Medical College ଏବଂ ଗୋଟେ ମାନସିକ ରୋଗ ବିଶେଷଜ୍ଞ। ବେଳେବେଳେ ଆପଣ ଦେଖୁଥିବେ, ଆପଣଙ୍କ ଆଖପାଖରେ କେତେ ଗୁଡ଼ିଏ ଲୋକ, ସେମାନେ ସବୁ ବାରମ୍ବାର ଗୋଟେ ଗୋଟେ କାମ ବହୁତ କରନ୍ତି, ଯେମିତିକି ହାତ ବାରମ୍ବାର ଧୋଇବା, ତାଙ୍କ ଜିନିଷପତ୍ର ବାରମ୍ବାର କ୍ଲିନ୍ କରିବା, ବାରମ୍ବାର ଯାଇ ଚେକ୍ କରିବା ଓ ବାରମ୍ବାର ଲୋକମାନଙ୍କୁ ପ୍ରଶ୍ନ ପଚାରିବା କି ଯାଇକି ଚେକ୍ କର କି ଜିନିଷ ବାରମ୍ବାର ଯାଇକି ଧୁଅ, ସଫାସଫି କର। ଏଇ ଲୋକମାନଙ୍କ ପ୍ରତି ଆମକୁ ବହୁତ ଚିଡ଼ଚିଡ଼ି ବି ଲାଗେ, ବଟ୍ ଜାଣିବାକୁ ଦରକାର କି ଏମାନଙ୍କୁ ବି ଗୋଟେ ପ୍ରକାର ମାନସିକ ରୋଗ ଅଛି, ଯାକୁ ଓସିଡି କୁହନ୍ତି କିମ୍ବା ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡର ବା ଓଡ଼ିଆରେ ଆମେ ତାକୁ ଶୂଚୀବାଇ ରୋଗ ବି କହୁ। ଏଇ ରୋଗର ଲକ୍ଷଣ ହେଉଛି କି ରୋଗୀ ଯେଉଁମାନେ ସବୁ ଏଥିରେ ପୀଡ଼ିତ ଥାଆନ୍ତି, ତାଙ୍କୁ ବାରମ୍ବାର ମନରେ ଗୋଟେ ପ୍ରକାର ବିଚାର କିମ୍ବା ଡାଉଟ୍ କିମ୍ବା ଗୋଟେ ପ୍ରକାର ଚିତ୍ର କି ଭାବନା ବାରମ୍ବାର ଆସେ। ବେଳେବେଳେ ଏଇ ଲୋକମାନଙ୍କୁ ଏମିତିଆ ଡାଉଟ୍ ଲାଗେ କି ତାଙ୍କ ହାତରେ କିଛି ଅପରିଷ୍କାର କି ଅସନା ଲାଗିଯାଇଛି, ଯାହା କାରଣରୁ ତାଙ୍କ ଦେହର କି ଶରୀର ଭିତରେ ଜର୍ମସ୍ ପଶିଯିବ। ବେଳେବେଳେ ତାଙ୍କୁ ଏମିତି ଲାଗେ କି ତାଙ୍କର କେଉଁ ଗୋଟେ ଜିନିଷଟେ କି ଦରକାରୀ ମୂଲ୍ୟବାନ ଜିନିଷଟା ତାଙ୍କଠୁ ହଜି ଯାଉଛି, ଯାହାଫଳରେ ସେ ବାରମ୍ବାର ଯାଇକି ଚେକ୍ କରନ୍ତି। ତାଙ୍କୁ ଏମିତିଆ ମନ ଭିତରେ ବହୁତ ଥର ଭାବନା ଏମିତିଆ ପ୍ରକାର ବି ଆସେ କି ଠାକୁରଙ୍କ ପ୍ରତି ଖରାପ ଭାବନା କିମ୍ବା ଗାଳି ଆସିବା, ସେମିତିଆ ପ୍ରକାର କି ଯେଉଁ ଜିନିଷକୁ ସେ ପସନ୍ଦ ନ କରନ୍ତି ସେଇ ଘୃଣା ଅବସ୍ଥା ଜିନିଷ କି କେଉଁ ଲୋକର ମରୁଥିବା ଚିତ୍ର କିମ୍ବା ଅପରିଷ୍କାର ଚିତ୍ର ଗୁଡ଼ା ବାରମ୍ବାର ବାରମ୍ବାର ତାଙ୍କୁ ମନ ଭିତରେ ଆସେ, ଯାହା କାରଣରୁ ସେ ଜିନିଷଟାକୁ ସେ ନ ଚାହିଁକି ବି କଣ୍ଟ୍ରୋଲ କରିପାରନ୍ତି ନାହିଁ। ନ କଣ୍ଟ୍ରୋଲ କରିବା କାରଣରୁ ସେମାନେ ସବୁ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାର କାମ କରନ୍ତି ଏଇ ଜିନିଷ ଗୁଡ଼ାକୁ କଣ୍ଟ୍ରୋଲ କରିବା ପାଇଁ। ସପୋଜେଟଲି କେଉଁ ଲୋକକୁ ବାରମ୍ବାର ଏମିତିଆ ବିଚାର ଆସିଲା କି ତାର ହାତ ଅପରିଷ୍କାର ଅଛି, ତ ଏଇ ବିଚାରଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ ସେ ବାରମ୍ବାର ଧୁଆ ଧୁଇ ସଫାସଫି କରିବାକୁ ଚେଷ୍ଟା କରେ। ଯେଉଁ ଭାବନା ଗୁଡ଼ା ଆସେ ଆମେ ତାକୁ ଅବସେସନ୍ କହୁ ଓ ଯେଉଁ କାମ ଗୁଡ଼ା ଯେଉଁ ସବୁ କରନ୍ତି ସେ ଅବସେସନ୍କୁ ବନ୍ଦ କରିବା ପାଇଁ, ସେଟାକୁ ଆମେ କମ୍ପଲସନ୍ କହୁ। ଏ ଯୋଗୁଁ ଲୋକମାନଙ୍କର ବହୁତ ସମୟ ବ୍ୟସ୍ତ ହୋଇଥାଏ। ସେମାନେ ସବୁ ନିଜ ଦୈନିକ ଜୀବନର ନର୍ମାଲ କାମ, ରୁଟିନ୍ କାମ ବି କରିବାକୁ ତାଙ୍କୁ ଅସୁବିଧା ହୋଇଥାଏ। ତା ଫଳରୁ ସେମାନଙ୍କର ଘର ଲୋକ କିମ୍ବା ତାଙ୍କର ଯେଉଁ ୱାର୍କ ପ୍ଲେସ୍ର ଲୋକ ବି ବହୁତ ବ୍ୟସ୍ତିତ ଚିନ୍ତିତ ହେଇଥାନ୍ତି। ବେଳେବେଳେ ଘର ଲୋକଙ୍କୁ ବି ଏଇ ପ୍ରୋସେସ୍ରେ ସେମାନେ ସବୁ ଇନଭଲ୍ଭ କରିଦିଅନ୍ତି କି ସେମାନଙ୍କୁ କୁହନ୍ତି କି ନାଇଁ, ଏଇସବୁ ଜିନିଷ ଗୁଡ଼ା ଭିତରକୁ ଆଣିବନି, ଘରୁ ଜିନିଷ ଆଣିବା ଟାଇମ୍ରେ 10 ଥର ତାକୁ ସଫା କର, କିମ୍ବା ଯେଉଁ ଲୁଗାଟାକୁ ପିନ୍ଧିକି ଆସିଛ ତାକୁ ବାରମ୍ବାର ତାକୁ ବାହାରେ ଧୁଆ ଧୁଇ କରିକି, ହାତ ବାରମ୍ବାର ଧୁଆ ଧୁଇ କରିକି ଆସ। ଏଇଟାକୁ ଆମେ କହୁ ପ୍ରକ୍ସି କମ୍ପଲସନ୍ସ। ଦେଖିବାକୁ ହେଲେ କି ଏଇଟା ବହୁତ ଗମ୍ଭୀର ରୋଗ। ଏଇଟା ବାଲ୍ୟକାଳରୁ ଏଇ ରୋଗଟା ଆରମ୍ଭ ହେଇଥାଏ। ଆରାଉଣ୍ଡ ଏଜ୍ ଯେଉଁ ଏଜ୍ଟା ଥାଏ 13-14 ବର୍ଷ, ସେଇ ପିରିୟଡ଼ରୁ ଏଇ ରୋଗଟା ଆରମ୍ଭ ହେଇଥାଏ। ଏଥିରେ ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣ ମାନେ ଇକ୍ୱାଲ ଭାବରେ ଏଇଟା ପୀଡ଼ିତ ହେଇଥାନ୍ତି। ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି କିମ୍ବା ଯାହାଙ୍କର ବଂଶଗତରେ ଓସିଡିର ରୋଗ ଥାଏ କି ନା ଲକ୍ଷଣ ଦେଖାଯାଇଥାଏ, ସେମାନଙ୍କୁ ଏଇ ରୋଗ ହେବାର ଚାନ୍ସେସ୍ ଅଧିକ ହେଇଥାଏ। ଷ୍ଟ୍ରେସ୍ ପଡ଼ିଥିବା କାରଣରୁ ଏଇ ଆଡୋଲେସେଣ୍ଟ ପିରିୟଡ଼ରେ, ଏଇ ବାଲ୍ୟକାଳରେ ଏମାନଙ୍କର ଏଇ ରୋଗଟା ଫ୍ଲେର୍ ଅପ୍ ହେଇକି ଆସିଥାଏ। ଏଇ ଓସିଡିରେ କେଉଁମାନେ ସବୁ ବେଶୀ ହାଇ ରିସ୍କରେ ଥାଆନ୍ତି? ଦେଖାଯାଇଛି କିଶୋର ଅବସ୍ଥାରେ ଏଇ ରୋଗର ବେଶୀ ପରିମାଣରେ ଦେଖାଯାଏ। ପ୍ରଥମ ଥର ଯେଉଁ ଓସିଡିଟା ଲୋକମାନେ ଏକ୍ସପିରିଏନ୍ସ କରିଥାନ୍ତି, ସେଇଟା କିଶୋର ଅବସ୍ଥାରେ ଏକ୍ସପିରିଏନ୍ସ କରିଥାନ୍ତି। ଯେଉଁମାନଙ୍କର ପରିବାରରେ ଏଇ ରୋଗଟା ଅଛି, ବଂଶଗତରେ ଏଇ ରୋଗ ଅଛି, ସେମାନଙ୍କୁ ଅଧିକ ବେଶୀ ରିସ୍କ ଥାଏ। ଯେଉଁମାନେ ସବୁ ଏଇ ପିରିୟଡ଼ ଆପଣ କିଶୋର ଅବସ୍ଥାରେ ବେଶୀ ଷ୍ଟ୍ରେସ୍ରେ ଥାଆନ୍ତି, ତାଙ୍କର କ୍ୟାରିୟରକୁ ନେଇକି, ତାଙ୍କ ପଢ଼ାପଢ଼ିକୁ ନେଇକି, ତାଙ୍କ ଫ୍ୟୁଚରକୁ ନେଇକି, ତାଙ୍କ ରିଲେସନସିପ୍ ଇସ୍ୟୁଜକୁ ନେଇକି, ସେଇ ଟାଇମ୍ରେ ଏଇ ଜିନିଷଟା ଫ୍ଲେୟାର ଅପ୍ ହେବାର ଚାନ୍ସେସ୍ ଅଧିକ ଥାଏ। ଝିଅ ପିଲା ଏବଂ ପୁଅ ପିଲାଙ୍କ ଭିତରେ କିଛି ଏମିତି ଭେଦଭାବ ନାହିଁ, ସମସ୍ତଙ୍କର ଏକା ଭଳିଆ ରେସିଓ ଅଛି। ଦୁଇ ଜଣ ଯାକ ଇକ୍ୱାଲି ଏଫେକ୍ଟେଡ୍ ଥାଆନ୍ତି। ଆଉ ଯେତେ ବୟସ ବଢ଼ି ବଢ଼ି ଯାଏ, ଏଇ ରୋଗଟା ବାରମ୍ବାର ବାରମ୍ବାର ରିଲାପ୍ସ ହେଇକି ଆସୁଥାଏ। ଯେମିତିକି ସପୋଜେଟଲି ସେ କିଶୋର ଅବସ୍ଥାରେ ତାର ରୋଗଟା ଯେତେ ଜଲ୍ଦି ଆସିଛି, ସପୋଜେଟଲି ଛୁଆଟା 13-14 ବର୍ଷରେ ତାକୁ ଏଇ ଲକ୍ଷଣ ଆସିଛି, ତାର ପ୍ରୋଗ୍ନୋସିସ୍ ଟିକେ ପୁଅର ଥାଏ। ଯେଉଁମାନଙ୍କର ଲେଟ୍ରେ ଅନସେଟ୍ ଓସିଡି ଥାଏ, ସେମାନଙ୍କ ପ୍ରୋଗ୍ନୋସିସ୍ ଟିକେ ବେଟର ଥାଏ। ଇଭେନ୍ ଆମେ ଦେଖିବା କି ଓସିଡି ରୋଗର ବି ବିଭିନ୍ନ ପ୍ରକାର ଥାଏ।
ଯେମିତିକି ଆମେ ଯେଉଁଟା ନର୍ମାଲି କହୁ ୱାଶର୍ସ। ୱାଶର୍ସ ମାନେ ଏମାନେ ସବୁଙ୍କୁ ବାରମ୍ବାର ବାରମ୍ବାର ସେମାନଙ୍କୁ ଲାଗେ କି ତାଙ୍କର କିଛି ଅସନା ହେଇଯାଇଛି, ଅସନା ଜର୍ମସ୍ ପଶିଯାଇଛି ତାଙ୍କ ଦେହ ଭିତରେ କିମ୍ବା ତାଙ୍କ ଶରୀରରେ ଜର୍ମସ୍ ପଶିଯାଇଛି କିମ୍ବା ସିଏ କେଉଁ ରୋଗ ସ୍ପ୍ରେଡ୍ କରନ୍ତି। ତ ସେଇ ଯୋଗୁଁ ସେ ବାରମ୍ବାର ସଫାସଫି, ଧୁଆ ଧୁଇ, ପୋଛାପୋଛି କରିବା ବେଶୀ କରନ୍ତି। ଦ୍ୱିତୀୟ ଗ୍ରୁପ୍ ଥାନ୍ତି ଚେକର୍ସ। ଏମାନେ ସବୁ ବାରମ୍ବାର ଜିନିଷ ଗୁଡ଼ାକୁ ଦେଖନ୍ତି କି କେଉଁ ଦରକାରୀ ଜିନିଷ, ଯେମିତିକି ଡକୁମେଣ୍ଟସ୍ ହେଲା କିମ୍ବା ଘରର ଚାବି ହେଲା କିମ୍ବା ଗ୍ୟାସ୍ ହେଲା, ଏଇଟାକୁ ବାରମ୍ବାର ବାରମ୍ବାର ସେମାନେ ସବୁ ଚେକ୍ କରନ୍ତି କି ଠିକ୍ ଠାକ୍ ରଖାହେଇଛି କି ନାହିଁ, ଜିନିଷପତ୍ର ଇମ୍ପର୍ଟାଣ୍ଟ ଦରକାରୀ ଜିନିଷ ଗୁଡ଼ା ଠିକ୍ ଜାଗାରେ ଅଛି କି ନାହିଁ। ତୃତୀୟ ପ୍ରକାର ଲୋକ ଥାଆନ୍ତି ଯେଉଁମାନଙ୍କୁ ବାରମ୍ବାର ଏଇ ଯେଉଁ ଖରାପ ଭାବନା, ହୋମିସାଇଡାଲ ଭାବନା ଆସେ କି କାହାକୁ ଦେଖିଦେଲେ ଏମିତି ଲାଗେ କି ମୁଁ ତାକୁ ମାରିଦେବି କାଳେ, ମୁଁ ତାକୁ ମାନେ ତାକୁ ପୁଶ୍ କରିଦେବି, ଗୋଟେ ହାଇ ଏରିଆରୁ ତାକୁ ପୁଶ୍ କରିଦେବି କିମ୍ବା ତାଙ୍କୁ ଛୁରୀ ଭୋକିଦେବି, ଏମିତି ବାରମ୍ବାର ବାରମ୍ବାର ତାକୁ ଅର୍ଜ ଆସେ। ଆହୁରି ବହୁତ ପ୍ରକାର ଓସିଡି ଥାଏ ଯେଉଁଥିରେ କି ଲୋକମାନଙ୍କୁ ଏମିତି ଲାଗେ, ବାରମ୍ବାର ବିଚାର ଆସେ କି ମୁଁ ଠାକୁରଙ୍କୁ ଗାଳି ଦେବି କିମ୍ବା ଠାକୁରଙ୍କ ପ୍ରତି ବହୁତ ଖରାପ ଭାବନା କି ଚିନ୍ତା ଆସିଥାଏ। ବେଳେବେଳେ ସେକ୍ସୁଆଲ ଅବସେସନ୍ସ ବି ଆସେ, ତ ତାଙ୍କୁ ଖରାପ ଚିତ୍ର କି ତାଙ୍କୁ ବାରମ୍ବାର ଏଇ ଜିନିଷ ମାନେ ଖରାପ ଯେଉଁ ଇଏ ଗୁଡ଼ା କଣ୍ଟେଣ୍ଟସ୍ ଗୁଡ଼ା ବି ତାଙ୍କୁ ଦେଖାଯାଏ କିମ୍ବା ତାଙ୍କୁ ଅର୍ଜ ଆସେ ସେ ଜିନିଷ ଗୁଡ଼ା କରିବା ପାଇଁ। ଏଇ ରୋଗର କାହିଁକି ହୁଏ? ବେଳେବେଳେ ଆମେ ଜାଣିବାକୁ ପାଉ କି ଏଇ ରୋଗର ଯେମିତି ଅନ୍ୟ ଶାରୀରିକ ରୋଗ ହେଇଥାଏ, ସେମିତି ଏଇଟା ଗୋଟେ ବ୍ରେନ୍ ଡିଜିଜ୍। ଏଇଥିରେ ବ୍ରେନ୍ରେ ଗୋଟେ କେମିକାଲ କିମ୍ବା କିଛି ଗୋଟେ କେମିକାଲ ସର୍କିଟ୍ରେ ଇମ୍ବାଲାନ୍ସ ହେଇଥାଏ, ଯେମିତିକି ତାକୁ କୁହନ୍ତି ସେରୋଟୋନିନ୍ ସର୍କିଟ୍ରେ ଇମ୍ବାଲାନ୍ସ ହେବା କାରଣରୁ ଏଇ ରୋଗର ଲକ୍ଷଣ ହେଇଥାଏ। ତ ଯେତେବେଳେ ଆମେ ଟ୍ରିଟମେଣ୍ଟ ବି ଦେଉ, ସେଇ ସର୍କିଟ୍କୁ ବାଲାନ୍ସ କରିବା ପାଇଁ ହିଁ ଆମେ ଟ୍ରିଟମେଣ୍ଟ ଦେଇଥାଉ। ଆର ଟ୍ରିଟମେଣ୍ଟ କ'ଣ? ସବୁ ମାନସିକ ରୋଗରେ ଆମର ଦୁଇ ପ୍ରକାର ମେନ୍ ଟ୍ରିଟମେଣ୍ଟ ଥାଏ। ଗୋଟେ ଥାଏ ଆମେ ଔଷଧ ଦେଉ, ଦ୍ୱିତୀୟ ପ୍ରକାର ଟ୍ରିଟମେଣ୍ଟ ଥାଏ ତାକୁ ସାଇକୋଥେରାପି କହୁ କିମ୍ବା କାଉନସିଲିଂ। ଏଇ ରୋଗରେ ଦୁଇ ପ୍ରକାର ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ସାଥେ ସାଥେ ହେବା ନିହାତି ଦରକାର ହେଇଥାଏ। ପ୍ରଥମ ଥର ଯେତେବେଳକୁ ରୋଗୀ ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ଆଗେ ରୋଗ ବିଷୟରେ ବୁଝାଉ। ତାଙ୍କର ବହୁତ ମନରେ ପ୍ରଶ୍ନ ଥାଏ କି ଏ ରୋଗଟା ମାନେ ଜୀବନ ଯାକ ଔଷଧ ଖାଇବା ପଡ଼ିଥାଏ କିମ୍ବା ଏଇ ରୋଗଟା ବାରମ୍ବାର ଟ୍ରିଗର ହେଲେ କ'ଣ ହୁଏ, ତ ସେଇ ସବୁ ଜିନିଷ ତାଙ୍କୁ ବୁଝାଯାଏ। ଯଦି ସିଭିୟରିଟି ଅଫ୍ ରୋଗ ବେଶୀ ଥାଏ, ତାହେଲେ ଆମେ ତାଙ୍କୁ ବେଳେବେଳେ ହସ୍ପିଟାଲାଇଜେସନ୍ ବି କରିବାକୁ ଦରକାର ପଡ଼ିପାରିଥାଏ। ତ ଯେତେବେଳେ ପ୍ରଥମ ଥର ଆସନ୍ତି ରୋଗୀ, ତାଙ୍କୁ ଆମେ ଔଷଧ ବିଷୟରେ, ଯେଉଁଟାକି ଆମର ମେନ୍ ଔଷଧ, ଯେଉଁଟା ଆଣ୍ଟି ଡିପ୍ରେସେଣ୍ଟ ଗ୍ରୁପ୍ ଆମେ ନର୍ମାଲି ଯେଉଁଟା ଦେଉ, ତାକୁ SSRI କହୁ, ସେଇଟା ଷ୍ଟାର୍ଟ କରିଥାଉ। ଆମେ ନର୍ମାଲି SSRI start କରିବା ପୂର୍ବରୁ ଲୋକମାନଙ୍କୁ ୟାର ଟିକେ ସାଇଡ଼୍ ଇଫେକ୍ଟ ବିଷୟରେ ବି ଆମେ ବୁଝେଇଥାଉ। ବେଳେବେଳେ ପେସେଣ୍ଟମାନେ ବି ବହୁତ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି ରୋଗ ଔଷଧ ବିଷୟରେ, ତ ସେଇ ଜିନିଷ ଗୁଡ଼ା କ୍ଲାରିଫାଇ ଆମେ କରିଥାଉ। ଇଭେନ୍ ସାଇକୋଥେରାପିରେ ବେସିକ୍ ପ୍ରିନ୍ସିପାଲ୍ ଆମର ଏଇ ଥାଏ କି ପେସେଣ୍ଟମାନଙ୍କୁ ଆମେ ବୁଝାଉ କି ଏଇ ଯେଉଁ ରୋଗଟା ଅଛି, ଏଇଟା ଭାବନାର ଗୋଟେ ପ୍ରକାର ରୋଗ। ଏ ଭାବନାଟା ବାରମ୍ବାର ବାରମ୍ବାର ଆସିବା କାରଣରୁ ମନରେ ଗୋଟେ ଡାଉଟ୍ ଯାଏ, ଆଉ ଡାଉଟ୍ଟାକୁ କ୍ଲାରିଫାଏ କରିବାକୁ ହେବାକୁ ହେଲେ ଆମେ କେଉଁ ଗୋଟେ କାମଟା ବାରମ୍ବାର କରୁ। ତ ଆମେ ତାଙ୍କୁ କହୁ କି ଦୁଇଟା ଜିନିଷକୁ ଡିଫରେନ୍ସିଏଟ୍ କରିବା ପାଇଁ, ଅବସେସନ୍କୁ ଆଉ କମ୍ପଲସନ୍କୁ। ଆମେ ତାଙ୍କୁ ଏଇଟା ବୁଝାଉ କି ହେଇପାରେ କି ଅବସେସନ୍ ଯେଉଁଟା ସବୁ ମନରେ ଯେଉଁ ବିଚାର ଆସୁଛି, ସେଇଟାକୁ ଆପଣ ସବୁବେଳେ କଣ୍ଟ୍ରୋଲ ନ କରିପାରନ୍ତି, କିନ୍ତୁ ଯେଉଁ କମ୍ପଲସିଭ୍ ଆକ୍ଟ ଯେଉଁ ବାରମ୍ବାର କରନ୍ତି, ସପୋଜେଟଲି ବାରମ୍ବାର ଯାଇକି ସଫାସଫି କରିବା, ଧୁଆ ଧୁଇ କରିବା, ବାରମ୍ବାର ଯାଇ ଠାକୁରଙ୍କୁ ପୂଜା କରିବା କିମ୍ବା ବାରମ୍ବାର ଯାଇକି କିଛି ଗୋଟେ ରିଚୁଆଲିଷ୍ଟିକ୍ ବିହେଭିୟର ଯେଉଁଟାକୁ କୁହନ୍ତି ସେଇଟା କରିବା, ସେଇଟା ନ କରିବା ପାଇଁ କିମ୍ବା ତାକୁ ଧୀରେ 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 କରିକି ଲିମିଟ୍ କରିବା ପାଇଁ। ବେଳେବେଳେ ଥାଆନ୍ତି ପେସେଣ୍ଟମାନଙ୍କର ବିଭିନ୍ନ ପ୍ରକାର ଓସିଡି ଅବସେସନ୍ସ ଏକା ସାଙ୍ଗରେ ଥାଇଥାଏ। ତ ଆମେ ପେସେଣ୍ଟମାନଙ୍କୁ ତାଙ୍କୁ କହୁ ପ୍ରାୟୋରିଟାଇଜ୍ କରିବା ପାଇଁ କି କେଉଁ ଓସିଡି, କେଉଁ ଅବସେସନଟାକୁ ସିଏ ଆରାମସେ ତାକୁ ଧୀରେ ଧୀରେ କରିକି ତାକୁ କଣ୍ଟ୍ରୋଲ କରିପାରନ୍ତି, ତାକୁ ଆଗେ ଚେଷ୍ଟା କରିକି ତାପରେ ହାୟର ଲେଭେଲ୍ ଅଫ୍ ଓସିଡିକୁ ତାକୁ ମ୍ୟାନେଜ୍ କରିବାକୁ ଆମେ ତାଙ୍କୁ ଇନଷ୍ଟ୍ରକ୍ଟ କରିଥାଉ। ଏଟାକୁ ବିହେଭିୟର ଥେରାପି କିମ୍ବା ERP ବି କୁହାଯାଏ, ଏକ୍ସପୋଜର ଆଣ୍ଡ ରେସ୍ପନ୍ସ ପ୍ରିଭେନ୍ସନ୍। ଏଇ ରୋଗର ପ୍ରୋଗ୍ନୋସିସ୍ କ'ଣ କିମ୍ବା ଏଇ ରୋଗର କେମିତିଆ ତାର ଲୋକମାନଙ୍କୁ କେମିତି ଏଫେକ୍ଟ କରିଥାଏ? ଯେମିତିକି ମୁଁ ଆଗରୁ କହିଲି, ଯେଉଁମାନଙ୍କୁ ୟଙ୍ଗ ଏଜ୍ରୁ ଓସିଡି ହେଇଥାଏ, ତାଙ୍କ ଚାନ୍ସେସ୍ ଥାଏ କି ବାରମ୍ବାର ଏଇ ରୋଗଟା ତାଙ୍କୁ ଫ୍ଲେର୍ ଅପ୍ ହେବ କେଉଁ ବି ଷ୍ଟ୍ରେସଫୁଲ୍ ଇଭେଣ୍ଟ, ଲାଇଫ୍ ଇଭେଣ୍ଟରେ। ସପୋଜେଟଲି ତାର କେଉଁ ଝିଅର ବାହାଘର ହେଉଛି, ତ ସେଇ ଷ୍ଟ୍ରେସ୍ରେ, ଛୁଆ ପିଲା ହେଉଛନ୍ତି ସେଇ ଷ୍ଟ୍ରେସ୍ରେ, ତ ସେଇ ସବୁ ଜିନିଷରେ ବାରମ୍ବାର ଓସିଡିଟା ଫ୍ଲେର୍ ଅପ୍ ହେବାର ଚାନ୍ସେସ୍ ଥାଏ। କେବେ କେବେ ଏଇ ରୋଗ ପାଇଁ ରେଗୁଲାର ଟ୍ରିଟମେଣ୍ଟ ନେବା ବି ନିହାତି ଦରକାର। ବହୁତ ପେସେଣ୍ଟ ମାନେ କ'ଣ କରନ୍ତି, ଯେତେବେଳେ ଭଲ ହେଇଯାଆନ୍ତି ସେମାନେ ସବୁ ଔଷଧକୁ ଇମିଡ଼ିଏଟଲି ଡ୍ରପ୍ କରିଦିଅନ୍ତି। ତ ସେଥିରୁ କ'ଣ ହୁଏ କି ବାରମ୍ବାର ଚାନ୍ସ ଥାଏ କି ରିଲାପ୍ସ ହୁଏ। ଆଉ ବାରମ୍ବାର ରିଲାପ୍ସ ହେଲେ ସେ ରୋଗ ପ୍ରତି ଗୋଟେ ରେଜିଷ୍ଟାନ୍ସ ହେଇଯାଏ ଔଷଧର। ତ ଆମେ ତାଙ୍କୁ ଆଡ଼ଭାଇସ୍ କରୁ କି ଯେଉଁମାନେ ସବୁ ଓସିଡି ଅଛନ୍ତି, ସେମାନେ ସବୁ ରେଗୁଲାର ଫଲୋଅପ୍ରେ ରୁହନ୍ତୁ କିମ୍ବା ରେଗୁଲାର ଔଷଧଟା ଖାଉଥାନ୍ତୁ। ହେଇପାରେ ବହୁତ 1/3 of the patient ଏମିତିଆ ଥାଆନ୍ତି ଯେଉଁମାନଙ୍କର ଭଲ ପ୍ରୋଗ୍ନୋସିସ୍ ଥାଏ, ଯେଉଁମାନେ ସବୁ ଭଲ ଔଷଧ ଖାଇକି ମିନିମମ୍ ପିରିୟଡ଼ ଯେଉଁଟା କୁହାହେଇଥାଏ ଡକ୍ଟରମାନଙ୍କର, ଯେଉଁଟାକି 9 ମାସରୁ ବର୍ଷେ ପର୍ଯ୍ୟନ୍ତ, ସେଇଟା ଖାଇକି ଧୀରେ ଧୀରେ କମିଯାଇଥାଏ ରୋଗ। 1/3 ପେସେଣ୍ଟ ଏମିତିଆ ବି ଥାଆନ୍ତି ଯେଉଁମାନଙ୍କର ଟିକେ ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ ଦରକାର ହେଇପାରେ। ଆଉ 1/3 ଏମିତିଆ ବି ପେସେଣ୍ଟ ଥାଆନ୍ତି କି ଯେଉଁମାନଙ୍କର ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ଏକା ସାଙ୍ଗେ ଦେଲା ପରେ ବି ତାଙ୍କର ରେସ୍ପନ୍ସ ହେଇନଥାଏ। ତ ସେତେବେଳକୁ ତାଙ୍କୁ other means of modality of treatment ଦିଆଯାଇଥାଏ, ଯେମିତିକି ହଉ କି ଡିପ୍ ବ୍ରେନ୍ ଷ୍ଟିମୁଲେସନ୍, ଯେଉଁଟାକି ଗୋଟେ ପ୍ରକାର ସାଇକୋ ସର୍ଜରୀ, ସେମିତିଆ ଟାଇପ୍ର ଟ୍ରିଟମେଣ୍ଟ ବି ହେଇପାରିଥାଏ। ଓଭରଅଲ୍ ଏଇସବୁ ଜିନିଷର ବୁଝିବାର ମେସେଜ୍ ମୋର ଏଇଆ କି ଓସିଡି ଗୋଟେ ରୋଗ ଯେଉଁଟାକି ଅର୍ଲି ଡିଟେକ୍ସନ୍ କରିବା ନିହାତି ଦରକାର। ତାକୁ ରେଗୁଲାର ଟ୍ରିଟମେଣ୍ଟ କଲେ ପେସେଣ୍ଟମାନଙ୍କର ଲାଇଫ୍ ଯେଉଁ କ୍ୱାଲିଟି ଅଫ୍ ଲାଇଫ୍ କି ତାଙ୍କର ପ୍ରୋଗ୍ନୋସିସ୍ଟା ଆମେ ଇମ୍ପ୍ରୁଭ୍ କରିପାରୁ। ବେଳେବେଳେ କ'ଣ ହୁଏ କି ଓସିଡି କାରଣରୁ, ସିନ୍ସ ଏଇଟା ଗୋଟେ କିଶୋର ଅବସ୍ଥାରେ ଷ୍ଟାର୍ଟ ହେଇଥାଏ, ତ ତାଙ୍କର ଏଡୁକେସନ୍, ତାଙ୍କ କ୍ୟାରିୟରକୁ ବହୁତ ବାଧା ଦେଇଥାଏ, ତାଙ୍କ ପର୍ସନାଲ ଲାଇଫ୍ କିମ୍ବା ତାଙ୍କ ମ୍ୟାରେଜକୁ ବହୁତ ବାଧା ଦେଇଥାଏ। ତ right treatment at right moment କରିଲେ ଏଇ ରୋଗଟାକୁ ଆମେ କଣ୍ଟ୍ରୋଲ କରିହେବା ଏବଂ ପେସେଣ୍ଟମାନେ ତାଙ୍କ regular life, day to day routine life କିମ୍ବା ତାଙ୍କ ଅକୁପେସନ୍ କିମ୍ବା ତାଙ୍କ ଏଡୁକେସନ୍କୁ ବି କଣ୍ଟିନ୍ୟୁ କରିପାରିବେ ନର୍ମାଲ ଲୋକଙ୍କ ଭଳି। ସୋ ଏଇଥିରେ ଆମେ ଟେକ୍ ହୋମ୍ ମେସେଜ୍ ଏଇଆ ନେଇପାରିବା କି ଆମକୁ ଜାଣିବା ଦରକାର କି ଓସିଡି ଗୋଟେ କ୍ରନିକ୍ ରୋଗ, ଲମ୍ବା ଟ୍ରିଟମେଣ୍ଟ ଚାଲେ। ଏଇଥିରେ ଫ୍ୟାମିଲି ମେମ୍ବର୍ସଙ୍କ ବି ରୋଲ୍ ବହୁତ ଆବଶ୍ୟକ। ତାଙ୍କୁ ବି ଏଇଟା ଜାଣିବା ଦରକାର କି ରେଗୁଲାର ଟ୍ରିଟମେଣ୍ଟ, ରେଗୁଲାର ଫଲୋଅପ୍ ପାଇଁ ପେସେଣ୍ଟକୁ ନେଇକି ଆସିବା ଦରକାର। ବେଳେବେଳେ ପେସେଣ୍ଟମାନେ ରିଲକ୍ଟାଣ୍ଟ ଥାନ୍ତି ମେଡ଼ିସିନ ଖାଇବା ପାଇଁ, ତାଙ୍କୁ ରେଗୁଲାରଲି ସେ ମେଡ଼ିସିନ ଆଡ଼ଭାଇସ୍ ତାଙ୍କୁ କରିବା ଦରକାର। ଇଭେନ୍ ତାଙ୍କୁ ଯେଉଁ ବିହେଭିୟର ଥେରାପି ଦିଆହେଉଛି କି ନାହିଁ, ପେସେଣ୍ଟ ଠିକ୍ ସେ ଘରେ କରୁଛି, ସେଇଟା ବି ବାରମ୍ବାର ଚେକ୍ କରିବା ଦରକାର। ଗୋଟେ ପ୍ରକାର ଆମେ ଯେଉଁଟା ଡିସ୍କସ୍ କରିଥିଲୁ ପ୍ରକ୍ସି କମ୍ପଲସନ୍, ବେଳେବେଳେ ପେସେଣ୍ଟ ମାନେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ବି ଇନଭଲ୍ଭ କରିଦିଅନ୍ତି ଏ ଯେଉଁ କମ୍ପଲସିଭ୍ ବିହେଭିୟରରେ, କି ହାତ ବାହାର ଧୋଇକି ଆସିବ, ଲୁଗାପଟା ବାହାରୁ ଛାଡ଼ିକି, ସେଇ ସବୁ ଜିନିଷ ଗୁଡ଼ାକୁ ବି ଆଭଏଡ଼ କରିବା ନିହାତି ଦରକାର। ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନଙ୍କୁ କି ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ବାରମ୍ବାର କୁହାଯାଏ କି ରୋଗୀମାନଙ୍କ ପ୍ରତି ବାରମ୍ବାର ବିରକ୍ତ କି ଚିଡ଼ଚିଡ଼ା ହୋଇବେ ନାହିଁ, ଆଉ ତାଙ୍କୁ ପେସେଣ୍ଟଲି ଏଇ ଜିନିଷ ଗୁଡ଼ାକୁ ହ୍ୟାଣ୍ଡେଲ୍ କରିବାକୁ ତାଙ୍କୁ ଏନକରେଜ୍ କରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।